Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ରୂଢି ଓ ଲୋକବାଣୀ ବିଷୟରେ ଡିସ୍କସନ୍ କରିବା। ଆଜି ଆମେ ରୂଢି ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ଆସ ଦେଖିନେବ। ଫାଷ୍ଟ ଦେଇଛି ଖୁବ୍ ସୁନ୍ଦରୀ, ତ ଦେଇଛି ଗୋଟିଏ ଚାଉଳରେ ଗଢ଼ା, ତା ଅର୍ଥ ହେଉଛି ଖୁବ୍ ସୁନ୍ଦରୀ। ପିଲେ, ଏଠି ତିନୋଟି ଶବ୍ଦ ଅଛି। ଗୋଟେ ହେଉଛି ଗୋଟିଏ, ତାପରେ ଚାଉଳରେ, ଆଉ ଗୋଟେ ହେଉଛି ଗଢ଼ା। ଏ ତିନୋଟି ଶବ୍ଦ ମିଶିକିରି ତାର ଗୋଟେ ଅର୍ଥ ପ୍ରକାଶ କରୁଛି କ'ଣ? ଖୁବ୍ ସୁନ୍ଦରୀ। କିନ୍ତୁ କେବଳ ଯଦି ଆମେ କହିବା ଗୋଟିଏ, ତା ଅର୍ଥ ଖୁବ୍ ସୁନ୍ଦରୀ ନୁହେଁ, କି ଚାଉଳରେ, ତା ଅର୍ଥ ମଧ୍ୟ ଖୁବ୍ ସୁନ୍ଦରୀ ନୁହେଁ, କି ଗଢ଼ା କହିଲେ ତା ଅର୍ଥ ଖୁବ୍ ସୁନ୍ଦରୀ ନୁହେଁ। କିନ୍ତୁ ତିନୋଟି ଶବ୍ଦ ମିଶିଲା ପରେ ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ ହେଇଯାଉଛି କ'ଣ? ଖୁବ୍ ସୁନ୍ଦରୀ। ଫାଷ୍ଟ ଦେଖିବା ରୂଢି କାହାକୁ ଦେଇଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢି କୁହାଯାଏ। ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ନିଜର କିଛି ଯାହା ଅର୍ଥ ଥିବ ତାକୁ ଛାଡ଼ିକିରି ହେଲା ଅନ୍ୟ ଶବ୍ଦ ସହିତ ମିଶି, କେତୋଟି ଶବ୍ଦ ସହିତ ମିଶି ଯଦି ଗୋଟେ ସ୍ୱତନ୍ତ୍ର ମାନେ ସ୍ପେଶିଆଲ କିଛି ଅର୍ଥ ପ୍ରକାଶ କଲା, ଅଲଗା ଅର୍ଥ ପ୍ରକାଶ କଲା, ତେବେ ତାକୁ ଆମେ ରୂଢି ବୋଲି କହିବା। ଏଠି ଆଉ ଗୋଟେ ମଧ୍ୟ ପରୀକ୍ଷାରେ ପଡ଼ୁଛି। ଦେଖ, ଧାତୁରୁ ଶବ୍ଦ ଗଢ଼ା ହୁଏ। ଯେକୌଣସି ଧାତୁରୁ କ'ଣ ହୁଏ? ଶବ୍ଦ ଗଢ଼ା ହୁଏ। ଶବ୍ଦ ହେଉଛି ତିନି ପ୍ରକାର, ଗୋଟେ ରୂଢ଼, ଯୌଗିକ, ଆଉ ଗୋଟେ ହେଉଛି ଯୋଗ ରୂଢ଼। ରୂଢ଼, ଯୌଗିକ ଆଉ ଯୋଗ ରୂଢ଼। ହେଲେ ରୂଢ଼ ଶବ୍ଦ କାହାକୁ କୁହନ୍ତି ଦେଖିନେବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କୁହନ୍ତି ରୂଢ଼ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ରୂଢ଼ ଶବ୍ଦ କହନ୍ତି। ତାପରେ ଦେଖିବା ରୂଢିର ପ୍ରୟୋଗ। ରୂଢିର ପ୍ରୟୋଗ ଆମେ କେଉଁଠି କରିପାରିବା? ତ ଫାଷ୍ଟ ଦେଖିବ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ତିନୋଟି ଧାରା ଅଛି। ଗୋଟେ ହେଉଛି କ'ଣ କ'ଣ? ଗୋଟେ କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି, ଆଉ ଗୋଟେ ତୁଳନାତ୍ମକ ରୂଢି। କ୍ରିୟାହୀନ ରୂଢି ମାନେ ସେଥିରେ କ୍ରିୟା ନଥିବ। ତାପରେ କ୍ରିୟାଯୁକ୍ତ ମାନେ କ୍ରିୟା ଥିବ। ତାପରେ ତୁଳନାତ୍ମକ ରୂଢି ମାନେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଉଥିବ। ଉପମା ଶବ୍ଦ ମାନେ ଜଣଙ୍କ ସହିତ ତୁଳନା କରାଯାଉଥିବ, ତାପରେ ସେଥିରେ ପରି ଲାଗିଥିବ। କ'ଣ ଲାଗିଥିବ? ପରି ବାଚକ ଶବ୍ଦଟି ବ୍ୟବହାର କରାଯାଉଥିବ। ତାହେଲେ ଏଥିରୁ ଆମେ ଜାଣିଲେ, ଯେଉଁଥିରେ କ୍ରିୟା ନଥିବ ତାକୁ କହିବା କ୍ରିୟାହୀନ ରୂଢି, ଯେଉଁଥିରେ କ୍ରିୟା ଥିବ ତାକୁ କହିବା କ୍ରିୟାଯୁକ୍ତ ରୂଢି, ଆଉ ତୁଳନାତ୍ମକ ରୂଢି ମାନେ ଯେଉଁଥିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଉଥିବ, ଯାହାକି କ'ଣ ପରିର ବ୍ୟବହାର କରାଯାଉଥିବ। ଫାଷ୍ଟ ଦେଇଛି କ୍ରିୟାହୀନ ରୂଢି। ବୋଲେ କ୍ରିୟାହୀନ ରୂଢି ମାନେ ଯେଉଁଥିରେ କ୍ରିୟା ନଥିବ। ଆଉ ଦଶମ ପରୀକ୍ଷାରେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆମର କ'ଣ ପଡ଼ୁଛି ହେଲା, ତିନୋଟି କୋଶ୍ଚିନ୍ ଆସୁଛି ରୂଢିରୁ। ଗୋଟେ ହେଉଛି ଦେଇଥିବ ଅନ୍ଧର ଲଉଡ଼ି, ତାର ଅର୍ଥ କ'ଣ ଫାଷ୍ଟ। ତା ଦ୍ୱିତୀୟ ଦେଇଥିବ ଅସହାୟର ସହାୟ, ଏହାର ରୂଢ଼ିଟି କ'ଣ? ତାର ତୃତୀୟ ହେଉଛି ଅନ୍ଧର ଲଉଡ଼ି କେଉଁ ରୂଢ଼ି, ମାନେ କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ ରୂଢ଼ି, ଏ ତିନିଟିରୁ କେଉଁ ରୂଢ଼ି ହେବ ସେଇଟା ମଧ୍ୟ ପରୀକ୍ଷାରେ ପଡ଼ୁଛି। ଅନ୍ଧର ଲଉଡ଼ି, ଏଠି କ୍ରିୟା କୌଣସି ନାହିଁ। ଅନ୍ଧର ଲଉଡ଼ି ଅର୍ଥ ଅନ୍ଧ ପିଲେ, ଅନ୍ଧର ଲଉଡ଼ି, ଲଉଡ଼ି ଅର୍ଥ ବାଡ଼ି। ଅନ୍ଧ ପାଇଁ ଯେମିତି ବାଡ଼ି ଯେତିକି ଦରକାର ବା ଯେତିକି ଦରକାର ସେଇଭଳି ଦେଇଛି କ'ଣ ଅନ୍ଧ ଲଉଡ଼ି, ତା ଅର୍ଥ ହେଉଛି ଅସହାୟର ସହାୟ। ଅସହାୟ ଲୋକ ପାଇଁ ସହାୟ ହେବା ସେତିକି ଜରୁରୀ। ତାପରେ ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଅର୍ଥ କ'ଣ? ଅନ୍ୟାୟ ବିଚାର। ପରୀକ୍ଷାରେ ପଡ଼ିବ ଅନ୍ୟାୟ ବିଚାର, ତାର ରୂଢ଼ିଟି ଲେଖ, ତୁମେ ଲେଖିବ ଅନ୍ଧ ବୁଝାମଣା। ତାପରେ ଅହିନକୁଳ ସମ୍ପର୍କ। ଅହିନକୁଳ, ଅହି ଅର୍ଥ ପିଲେ ସାପ, ନକୁଳ ଅର୍ଥ ନେଉଳ। ସାପ ନେଉଳ ଭିତରେ ସମ୍ପର୍କ କ'ଣ ପିଲେ? ଶତ୍ରୁତା ସମ୍ପର୍କ। ତେଣୁକରି ଘୋର ଶତ୍ରୁତା। ତାପରେ ଦେଖିବ, ତାପରେ ଦେଇଛି ଅଲଣା କଥା। ଅଲଣା କଥା ତ ହେଲା ମୂଲ୍ୟହୀନ କଥା, ଯେଉଁଟାକୁ କହନ୍ତି କ'ଣ ମୂଲ୍ୟହୀନ କଥା। ଏଥିରେ କ୍ରିୟା ନାହିଁ, ତେଣୁକରି ଏଇଟା କ୍ରିୟାହୀନ ରୂଢ଼ି। ତାପରେ ଅଲଣା କଥା ତ କ'ଣ ମୂଲ୍ୟହୀନ କଥା। ତାପରେ ଦେଖିବ ବିଦ୍ୟା ଭୟଙ୍କରୀ, ତା ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ହେଲେ ଯଦି କୌଣସି ଜିନିଷରେ ଆମ କମ୍ ଜ୍ଞାନ ଥିବ ତ ସେ ବିଷୟରେ ଅଧିକ କହିବାଟା ଠିକ୍ ହେବ ନାହିଁ। ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କଲା ପରେ ସେ ବିଷୟରେ ଆମେ ଡିସ୍କସନ୍ କଲେ ବହୁତ ଭଲ ହୋଇଥାଏ। ତାପରେ ଦେଇଛି ଉପରିମାଲ। ଉପରିମାଲ ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଯଦି ଜିନିଷ ମାଗଣା ମିଳିବ ତାକୁ କହନ୍ତି ଉପରିମାଲ।
ତାପରେ ଏ ଘର ମାଉସୀ ସେ ଘର ପିଉସୀ, ତା ଅର୍ଥ ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରୁ ଭଲ ହୁଏ। ଏପଟେ ଗୋଟେ କଥା କହୁଥିବ, ସେପଟେ ଗୋଟେ କଥା କହୁଥିବ, ତାହେଲେ ତାକୁ କହିବା ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଓଳିଆରୁ ଗଜା। ପିଲେ, ଏବେ କ'ଣ ହେଉଛି? ଓଳିଆରୁ ଗଜା। ସବୁ ପିଲା କ'ଣ ଓଳିଆରୁ ଗଜା, ମାନେ ଜନ୍ମରୁ କ'ଣ ଚତୁର ବା ସିଆଣିଆ ହେଇଥାନ୍ତି। ତାପରେ ଦେଇଛି କାଠିକର ପାଠ। ପିଲେ, କାଠିକର ପାଠ ହେଉଥିବ କଷ୍ଟସାଧ୍ୟ ହେଲା। ଏବେ ବଜାର ଦେଖ, ଗୋଟେ ଉଦାହରଣ ଦେଖିନେବା। ଦେଇଛି, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଅଳ୍ପ ରୋଜଗାର ଏବେ ଚଳି ହେବ ନାହିଁ, ଏବେ କ'ଣ ହେଉଛି? କଷ୍ଟସାଧ୍ୟ ହେଇଗଲାଣି। ତାହେଲେ କାଠିକର ପାଠ ତ କ'ଣ? କଷ୍ଟସାଧ୍ୟ। ତାପରେ କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥ କ'ଣ? ଛଳନା ବା ଉପର ଠାଉରିଆ ସହାନୁଭୂତି। ତାପରେ ଦେଇଛି କୂପମଣ୍ଡୁକ। କୂପମଣ୍ଡୁକ ଅର୍ଥ କୂଅ ଭିତରେ ଥିବା ମଣ୍ଡୁକ, ମାନେ ବେଙ୍ଗ। ତାକୁ କୂଅ ସବୁବେଳେ ବହୁତ ବଡ଼ ଲାଗିଥାଏ। ସେ ଭାବିଥାଏ ଯେ ପୃଥିବୀର ସବୁଠାରୁ ବଡ଼ ଜାଗା ହେଉଛି କ'ଣ? କୂଅ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କ'ଣ କହନ୍ତି? କୂପ ମଣ୍ଡୁକ। ତାପରେ ଗୋଟିଏ ଚାଉଳରେ ଗଢ଼ା, ଆମେ ଡିସ୍କସନ୍ କରିଥିଲେ ଫାଷ୍ଟରୁ, ଅତି ସୁନ୍ଦର। ତାପରେ ଦେଇଛି ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ। ତାପରେ ପିଲେ, ଘୋଷା ବଳଦ। ଘୋଷା ବଳଦ ତ କିଛି ନ ବୁଝି ମୁଖସ୍ଥ କରିବା। ଯେତେବେଳେ ଆମେ କିଛି ନ ବୁଝିକି ମୁଖସ୍ଥ କରିବା, ତାକୁ କହିବା କ'ଣ? ଘୋଷା ବଳଦ। ତାପରେ ଜପାମାଳି। ଜପାମାଳି ଅର୍ଥ କ'ଣ? ଅତି ପ୍ରିୟ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯେ ଡେଙ୍ଗା ଲୋକ ତା ମୁଣ୍ଡରେ ଆଗୁଆ ଠେଙ୍ଗା ପଡ଼ିବ। ତା ଅର୍ଥ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଯିଏ ସମସ୍ତଙ୍କ ଦୃଷ୍ଟିରେ ଥାଏ, ଯିଏ ଲିଡରମାନଙ୍କ ଉପରେ ଅଧିକାଂଶ ବିପଦ ମାତ୍ରା ଅଧିକ ଥାଏ। ଦେହ ଲଗା। ଦେହ ଲଗା ଅର୍ଥ ଅତି ବିଶ୍ୱାସୀ। ତାପରେ ନଈ ନ ଦେଖୁଣୁ ନଙ୍ଗଳା। ନଈ ନ ଦେଖୁଣୁ ନଙ୍ଗଳା, ନଈ ଦୂରରେ ଥବ କିନ୍ତୁ ଆଗୁଆ ନଙ୍ଗଳା ହେଇପଡ଼ିବ। ତା ଅର୍ଥ ବିପଦ ନ ଆସୁଣୁ କ'ଣ ହେବ? ଛାନିଆ ହେବ। ତାପରେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଅର୍ଥ କ'ଣ? ଅନର୍ଥର ମୂଳ। ଯେଉଁ ତୁ ସବୁ ନାଟର ଗୋବର୍ଦ୍ଧନ, ତା ଅର୍ଥ ଅନର୍ଥର ମୂଳ। ବଣ ବିଛୁଆତି। ବଣ ବିଛୁଆତି ଅର୍ଥ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ତାପରେ କୁହନ୍ତି ବାହାଘର ବେଳେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆଗରୁ ପ୍ରସ୍ତୁତ ହେବା ନାହିଁ, ଶେଷ ମୁହୂର୍ତ୍ତରେ ବାହାଘର ପାଖାପାଖି ହେଲେ ଆମେ କ'ଣ କରିବା? ବାଇଗଣ ରୋଇବା। ମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କ'ଣ କରିବା? କାର୍ଯ୍ୟ ଆରମ୍ଭ କରିବା। ତାପରେ ବାଘ ଘରେ ମିରିଗ ନାଟ। ଯେତେବେଳେ ବାଘ ନଥିବ, ମିରିଗ କ'ଣ କରିବ? ନାଟ କରିବ। ତା ତ ମୁରବୀଙ୍କ ଅନୁପସ୍ଥିତିରେ, ଘରେ ଯେତେବେଳେ ବାପା ବୋଉ ବା କିଏ ମୁରବୀ ନଥାନ୍ତି, ସେତେବେଳେ କ'ଣ କରିବା? ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ ଦେଇଛି ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କୋଟା। ଏ ତିନିଟାକର ଅର୍ଥ ହେଉଛି ଅନାୟତ ବା ଶାସନର ବାହାରେ। କ'ଣ? ଅନାୟତ ବା ଶାସନର ବାହାରେ। ତାପରେ ଏଥିରେ ଦେଖିବା କ୍ରିୟାଯୁକ୍ତ ରୂଢି। କ୍ରିୟାଯୁକ୍ତ ରୂଢି ମାନେ ଯେଉଁଥିରେ କ୍ରିୟା ଲାଗିଥିବ। କ୍ରିୟାଯୁକ୍ତ ରୂଢିକି ଜାଣିବାର ସବୁଠାରୁ ସଠିକ୍ ହେଉଛି ଶେଷକୁ କ'ଣ ଲାଗିଥିବ? ବା ଲାଗିଥିବ। କ'ଣ ଲାଗିଥିବ ଶେଷକୁ? ହେଲା, ଶେଷକୁ କ'ଣ ଲାଗିଥିବ? ବା ଲାଗିଥିବ। ତ ଫାଷ୍ଟ ଦେଇଛି ଦେଖ, ଅନ୍ଧାରକୁ ଟେକା ପକାଇବା, ବା ଲାଗିଛି। ଦେଖ, ଲାଷ୍ଟକୁ କ'ଣ ଲାଗିଛି? ବା ଲାଗିଛି। ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଲାଷ୍ଟକୁ ବା ଲାଗିଛି। ତ ୟା ଅର୍ଥ ହେଉଛି ଅନୁମାନ କରି କରିବା। ଅନୁମାନ କରିବା, କ'ଣ କରିବା? ଅନୁମାନ କରିବା। ଅନ୍ଧାରକୁ ଟେକା ପକାଇବା ବା ଅନୁମାନ କରିକି ହେଲା, ଅନୁମାନ କରିବା ବା ସଠିକ୍ ଉତ୍ତର ନ ଦେଇକି କ'ଣ କରିବା? ଅନୁମାନ କରିବା। ତାପରେ ଆଖି ପକାଇବା। ଆଖି ପକାଇବା ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ କ'ଣ କଲାଣି? ଆଖି ପକେଇଲାଣି। ହେଲା, ମାନେ ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇଲାଣି। ଦେଖ, ଆଖି ବୁଜିବା। ଆଖି ବୁଜିବା ଅର୍ଥ କ'ଣ? ମୃତ୍ୟୁବରଣ କରିବା। ତାପରେ ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଅର୍ଥ କ'ଣ? ଠକି ଦେବା। ତାପରେ ଦେଇଛି ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ସମ୍ଭବ କ'ଣ ହେବ? ସମ୍ଭବ ହେବ। ତାପରେ କପାଳ ଫାଟିବା। କପାଳ ଫାଟିବା ଅର୍ଥ ସର୍ବନାଶ ହେବା। କଟା ଘାରେ ଚୂନ ଦେବା, ୟା ଅର୍ଥ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଏଗୁଡ଼ିକ ସବୁ କ'ଣ? କ୍ରିୟାଯୁକ୍ତ ରୂଢ଼ି। ଆମକୁ କ'ଣ କରିବାକୁ ପଡ଼ିବ? ଏ ଅର୍ଥ ଜାଣିବାକୁ ପଡ଼ିବ, ତା ସହିତ ହେଲା କେଉଁ ରୂଢ଼ି ସେକୁ ମଧ୍ୟ ଜାଣିବାକୁ ପଡ଼ିବ। କାନରେ ହାତ ଦେବା। କାନରେ ହାତ ଦେବା ତ ଆଶ୍ଚର୍ଯ୍ୟ ହେବ। ତାପରେ ଖାଲରେ ପକାଇବା। ଖାଲରେ ପକାଇବା ତ କ'ଣ? ବିପଦରେ ପକାଇବା।
ତାପରେ ଗାଲରେ ହାତ ଦେବା। ଗାଲରେ ହାତ ଦେବା ଅର୍ଥ କ'ଣ? ଚିନ୍ତିତ ହେବା। ଅଧିକାଂଶ ପିଲା ଅଛନ୍ତି ଯିଏ ଗାଲ ଦେଇକି ବସନ୍ତି, ତ ଅର୍ଥ ଚିନ୍ତିତ ହେବ। ତା ସକଟରେ କ'ଣ କରିବା? ହାତ ଦେବା, ତା ଅର୍ଥ ଅତି ଦୁଷ୍ଟାମି କରିବା। ନାଁ କରିବା। ନାଁ କରିବା ଅର୍ଥ ସୁନାମ ଅର୍ଜନ କରିବା। ଯେଉଁ କହନ୍ତି ପିଲା ହେଲା ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ମାନେ କିଏ? ଧରମା, ଯିଏକି ଆମର ଯେଉଁ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ତାପରେ ନାକ ଟେକିବା। ନାକ ଟେକିବା ଅର୍ଥ କ'ଣ? ଘୃଣା କରିବା। ତାପରେ ଦେଇଛି ବାଟ କାଟିବା। ବାଟ କାଟିବା ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ତାପରେ ବାଟ ମାରଣା ହେବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହେଇଯିବା, ବାଟରେ କାହା ଦ୍ୱାରା ଅପହୃତ ହେଇଯିବା ବା ଭାଲୁ ଧରାଇବା। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କାମରେ ଲଗାଇବା। କୌଶଳରେ କ'ଣ କରିବା? ଜଞ୍ଜାଳଗ୍ରସ୍ତ କରାଇବା। ଚିତା କାଟିବା। ଚିତା କାଟିବା ଅର୍ଥ କ'ଣ? ଅନ୍ୟକୁ ଠକିବା। ତାପରେ ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା ହେଲା। ତାପରେ ଦେଇଛି ଝିଣ୍ଟିକା ମାରି ବଣି ପୋଷିବା। ଦୁର୍ବଳକୁ ମାରି କ'ଣ କରିବା? ସବଳକୁ ସାହାଯ୍ୟ କରିବା। ଝିଣ୍ଟିକାକୁ ମାରିଦେବା, ବଣିକି ପୋଷିବା, ମାନେ ଦୁର୍ବଳକୁ ମାରିଦେବା, ସବଳକୁ କ'ଣ କରିବା? ସାହାଯ୍ୟ କରିବା। ତଳେ ପକାଇବା। ତଳେ ପକାଇବା ତ ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ଯିଏ ଠିକ୍ ଶିଷ୍ୟ ସେ କେତେବେଳେ ଗୁରୁଙ୍କର, ସଦ୍ଗୁରୁଙ୍କର ବଚନକୁ କେବେ ତଳେ ପକାଏ ନାହିଁ। ତାପରେ ମାଛିକି ମ ନ କହିବା। ମାଛିକି ମ ନ କହିବା ଅର୍ଥ କ'ଣ? ଖୁବ୍ ନିରୀହ, ଖୁବ୍ ନିରୀହ। ମୁହଁ ଦେବା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ତାପରେ ଦେଖିବା, ଦେଖ, ରକ୍ତ ଚାଉଳ ଚୋବେଇବା। ରକ୍ତ ଚାଉଳ ଚୋବେଇବା ଅର୍ଥ ରାଗରେ ଜର୍ଜରିତ ହେବା, ରାଗିଯିବା, ଜୋରରେ ରାଗିଯିବା। ହାତ ଧରିବା। ହାତ ଧରିବା ଅର୍ଥ କ'ଣ? ବିବାହ କରିବା ବା ନେହୁରା ହେବା ମଧ୍ୟ ବୁଝେଇବ। ବିବାହ କରିବା ହେବ, ନେହୁରା ହେବା ମଧ୍ୟ ବୁଝେଇବ। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବୃତ୍ତିରୁ ଉଚ୍ଛେଦ କରିବା। କୌଣସି ଜୀବିକାରୁ ଜଣକୁ ବାହାର କରିଦେବା, ତାକୁ କହିବା ହାତରେ ନ ମାରି କ'ଣ ଭାତରେ ମାରିବ। ତାପରେ ହେଲା ତୁଳନାତ୍ମକ ରୂଢି। ଯେତେବେଳେ ଆମେ ହେଲା ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରୁ, ତାକୁ କୁହନ୍ତି ତୁଳନାତ୍ମକ ରୂଢି। ଆଉ ଏଥିରେ ହେଲା ପରି ଶବ୍ଦର ବ୍ୟବହାର କରାଯାଇଥାଏ। ପରି ଉପମାବାଚକ ଶବ୍ଦର ବ୍ୟବହାର ବହୁତ କରାଯାଇଥାଏ। ଦେଖିବ ପ୍ରତି ରୂଢ଼ିରେ କ'ଣ ପରିର ବ୍ୟବହାର କରାଯାଇଛି। ଦେଖ, କୁକୁର ପରି ଧାଇଁବା। ତାହେଲେ ଏଠି କୁକୁର ସହିତ ତୁଳନା କରାଯାଇଛି ଯେ କୁକୁର ପରି ଧାଉଁଛି, ତ ଏଠି ପରି ଲାଗିଛି। ତାପରେ ଛୁଞ୍ଚି ପରି ମୁହଁ କରିବା। ତାପରେ ପବନ ପରି ଧାଇଁବା। ତାପରେ ବରଡ଼ା ପତ୍ର ପରି ଥରିବା, ବରଡ଼ା ପତ୍ର ସହିତ ତୁଳନା କରାଯାଇଛି। ତାପରେ ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା, ଏସବୁ ହେଉଛି ତୁଳନାତ୍ମକ ରୂଢ଼ିର ଉଦାହରଣ। ତାହେଲେ ପିଲେ, ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ନଥିବ। ଆଉ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟା ଥିବ। ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ଯେଉଁଥିରେ ପରି ଲାଗିଥିବ। ଆଶା କରୁଛି ରୂଢ଼ି ବିଷୟଟି ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।